ମୋବାଇଲ ନେଟୱାର୍କ ବନ୍ଦ, କମ୍ପାନୀର ଖୋଜ ଖବର ନାହିଁ। ବର୍ଷ ବର୍ଷ ହେଲା ସେମିତି ଏୟାରସେଲ୍ ମୋବାଇଲ୍ ଟାୱାର ଛିଡ଼ା ହୋଇ ରହିଛି। ଟାୱାର ବସାଇବା ପାଇଁ ଜମି ଦେଇଥିବା ମାଲିକଙ୍କୁ ଟଙ୍କାଟେ ମିଳୁନାହିଁ। ମାସିକ ଭଡ଼ା ଟଙ୍କା ମିଳୁନି କି ଟାୱାର ଜଗିବା ବାବଦରେ ଦରମା ମିଳୁନି। 5 ବର୍ଷ ହେଲା ମୋବାଇଲ କମ୍ପାନୀକୁ ଚାହିଁ ରହିଛନ୍ତି ଲୋକେ।
ଏହି ମୋବାଇଲ୍ ଟାୱାର ଯେତେବେଳେ ବସିଲା, ସେତେବେଳେ ଜମି ମାଲିକ ବେଶ୍ ଖୁସି ହେଇଯାଇଥିଲେ। ମାସକୁ ମାସ ଭଡ଼ା ବାବଦରେ ଟଙ୍କା ମିଳୁଥିଲା, ତା ସହିତ ପରିବାରର ଜଣକୁ ଚାକିରି ବି ମିଳିଥିଲା। ଏବେ କିନ୍ତୁ ଏହି ଟାୱାର ଚିନ୍ତା ବଢ଼ାଇଛି। ଟାୱାର ବସାଇଥିବା ଏୟାରସେଲ୍ କମ୍ପାନୀର ଖୋଜ ଖବର ନାହିଁ। ଟାୱାର ବସିଥିବା ଜମିର ଭଡ଼ା ଟଙ୍କା ମିଳୁନି। ଏଣେ କାମଧନ୍ଦା ଛାଡ଼ି କମ୍ପାନୀ ଚାକିରି କରିବାକୁ ଆସୁଥିବା ଲୋକ ଏବେ ବେକାର। ଟାୱାର ବସିଥିବା ଜାଗା ଅଦରକାରୀ ହୋଇ ପଡ଼ିଛି। କେବେ ହଟିବ ଏହି ଟାୱାର, ସେହି ଚିନ୍ତାରେ ଅଛନ୍ତି ଜମି ମାଲିକ।
ଏୟାରସେଲ୍ ଟାୱାର ବସେଇଥିଲେ 2009 ମସିହାରେ। ସେମାନେ ଏଗ୍ରିମେଣ୍ଟ ଆସି କରିଥିଲେ 12 ବର୍ଷ ପାଇଁ। 8 ବର୍ଷ କରିକି ବର୍ତ୍ତମାନ ଛାଡ଼ିକି ପଳେଇ ଯାଇଛନ୍ତି, ଆଉ ତା କାହାରି ଦେଖା ସାକ୍ଷାତ ନାହିଁ। ମୁଁ ବର୍ତ୍ତମାନ ନା ଜାଗା ଛାଡ଼ୁଛନ୍ତି, ନା ଜିନିଷ ଖୋଲୁଛନ୍ତି, ନା ପଇସା ଦେଉଛନ୍ତି। ମୁଁ ସେ ଜାଗାରେ କିଛି କରିପାରୁନି, ବେକାର ହେଇପଡ଼ିଛି ମୋ ଜାଗା।
ଆମେ କ'ଣ କରିବା? ଆମେ ତ ପଇସା କୋଉଠି କିଛି ପାଉନା। ବର୍ତ୍ତମାନ ସୁଦ୍ଧା ଆମ ଲ୍ୟାଣ୍ଡ ବେକାର ହେଇପଡ଼ିଛି ନା। ଏଗ୍ରିମେଣ୍ଟ 12 ବର୍ଷ ହେଲା, ବର୍ତ୍ତମାନ 20 ବର୍ଷ ପରେ ହେଇଗଲାଣି। ବର୍ତ୍ତମାନ 8-10 ବର୍ଷ ହେଲା ଆମେ କିଛି ପାଉନାହିଁ। ବର୍ତ୍ତମାନ ଗୋଟେ ଟଙ୍କା ବି ପାଉନୁ। ନ ଆସି ଆମେ ଖୋଲି ଖାଲି ରଖିଦେଇକି ଆମେ ଲ୍ୟାଣ୍ଡର କିଛି କାମ ଘର ପରେ କରିବୁ, ଆଉ କ'ଣ କରିବୁ?
ବାଲେଶ୍ୱର, ଭଦ୍ରକ ଜିଲ୍ଲାର ବିଭିନ୍ନ ଗାଁରେ ଏମିତି ଛିଡ଼ା ହୋଇ ରହିଛି ଅଚଳ ମୋବାଇଲ୍ ଟାୱାର। ଡିଜିବି ରହିଛି, 11 କେଭି ବିଦ୍ୟୁତ୍ ସଂଯୋଗ ଥିବା ବିଦ୍ୟୁତ୍ ଖୁଣ୍ଟି ଛିଡ଼ା ହୋଇ ରହିଛି। କାଳବୈଶାଖୀ ଝଡ଼ ତୋଫାନରେ ଟାୱାର କେଉଁଠି ପଡ଼ିଯାଉଛି, ଆଉ ଯେଉଁଗୁଡ଼ିକ ଛିଡ଼ା ହୋଇ ରହିଛି ସେଠାରେ ଆଖପାଖ ଲୋକ ଭୟ ଏବଂ ଆଶଙ୍କାରେ ରହିଛନ୍ତି। ଏଣେ ଏହି ଟାୱାର ଖୋଲିବା ପାଇଁ ଜମି ମାଲିକଙ୍କର ଶକ୍ତି କି ସାମର୍ଥ୍ୟ ନାହିଁ। ତେବେ ଆଉ କେମିତି ହେବ ଏହି ସମସ୍ୟାର ସମାଧାନ?
ଯେଉଁ ସବୁ ଫୋନ୍ ନମ୍ବର ଥିଲା ସେ ଯେଉଁ ଷ୍ଟାଫ୍ ମାନଙ୍କର, ଆଙ୍କୁ ଫୋନ୍ କଲାକୁ ସେ ଇଏ କମ୍ପାନୀରୁ ମାନେ ଯେଉଁ ଅଲଗା କମ୍ପାନୀକି ପଳେଇ ଯାଇଛନ୍ତି। ଜାଗାଟା ଭେକାଣ୍ଟ କରିବାଟା ନିହାତି ଆବଶ୍ୟକ। ଜାଗାଟା ହେଲେ ଭେକାଣ୍ଟ ହେଲେ ଆମେ ଦୋକାନ ପତ୍ର ନହେଲେ କରନ୍ତୁ।
ଏଇ ଅଚଳ ଟାୱାର କେବେ ହଟିବ, କିଏ ହଟେଇବ, ଏ ପ୍ରଶ୍ନର ଉତ୍ତର କିଏ ଦେବ, ଆଉ ଏକଥା ସେମାନେ ଯାଇ କାହାକୁ ପଚାରିବେ, ଖୋଦ୍ ଜମିର ମାଲିକ ବି ଜାଣିନାହାନ୍ତି। ବର୍ଷ ପରେ ବର୍ଷ ଗଡ଼ି ଚାଲିଛି। ବାସ୍ତବିକ ଜିଲ୍ଲା ପ୍ରଶାସନ କି ରାଜ୍ୟ ସରକାର ହସ୍ତକ୍ଷେପ ନ କଲେ ଏସବୁ ଅଚଳ ଟାୱାର ହଟିବା ସମ୍ଭବ ନୁହେଁ। ବାସୁଦେବପୁର ଗୌତମ ଦେଙ୍କ ସହ ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।